ସବୁ ଗାଡ଼ିରେ କଷ୍ଟମରମାନଙ୍କ ପାଇଁ ଗୋଟେ ଗୋଟେ ସେଫ୍ଟି ପାଇଁ ହେଲମେଟ୍ ଫ୍ରି ଅଫ୍ କଷ୍ଟରେ ଦେଉଛୁ।
ଆଜ୍ଞା।
ଏଇଟା ମାତ୍ର 35,000 ସ୍ପ୍ଲେଣ୍ଡର ଅଛି। 15,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ ପଲସର 220 ଗାଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଗୋଟେ ନୂଆ ଲୋକେସନରେ ପହଞ୍ଚି ଯାଇଛୁ, ଓମ୍ ମା ମୋଟର୍ସ, ଯେଉଁଠି ଆପଣମାନଙ୍କ ପାଇଁ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ର କଲେକ୍ସନ୍ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ରୟାଲ ଏନଫିଲ୍ଡର ବୁଲେଟ୍ ରହିଯାଉଛି ଆପଣମାନଙ୍କ ପାଇଁ, କ୍ଲାସିକ୍ 350, ଏକ୍ସେଲ୍ 100 ରହିଯାଉଛି, ସିଟି 100 ରହିଯାଉଛି, ହିରୋର HF deluxe ରହିଯାଉଛି, ପଲସର 220 ରହିଯାଉଛି, ପଲସର 150 ରହିଯାଉଛି। ସ୍କୁଟିର ବି ବହୁତ ସାରା କଲେକ୍ସନ୍ ରହିବ, ସ୍ପ୍ଲେଣ୍ଡର ପ୍ଲସ୍ ବି ରହୁଛି। କେମିତି କ'ଣ ପ୍ରାଇସ୍ ରହୁଛି, ଆଗକୁ ଦଶହରା ଆସୁଛି, କ'ଣ ଅଫର୍ ରହିବ, ଆଉ କେମିତି ଆପଣ ଆସିକି ଏଇ ଲୋକେସନରେ ପହଞ୍ଚି ପାରିବେ, ଆଉ ଏ ଲୋକେସନଟା କ'ଣ ରହିବ, ଡିଟେଲ୍ସ ପୁରା ଦେଖିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବେନି, ଆସନ୍ତୁ ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଓମ୍ ମା ମୋଟର୍ସ ତରଫରୁ ଭାଇ ଅଛନ୍ତି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ।
ଆପଣ ନାଁଟା ଭାଇ ଟିକେ କହିଦିଅନ୍ତୁ।
ସ୍ୱପ୍ନେଶ୍ୱର ପାଣିଗ୍ରାହୀ ବାପନ।
ଆଉ ଭାଇ ଆଜି ଆମ ସାଙ୍ଗେ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଭାଇ, ଆଜିକି ସୋରୁମ୍ କେତେ ଦିନ ହେଇଯିବ?
ଗୋଟେ ବର୍ଷ ହେଇଯିବ ସୋରୁମ୍।
ଗୋଟେ ବର୍ଷ ପାଖାପାଖି ହେଇଗଲାଣି। ଆଉ ଲୋକେସନଟା କହିଦିଅନ୍ତୁ ଭାଇ, ମାନେ ଦର୍ଶକମାନେ ଯେମିତି ଆସିକି ପହଞ୍ଚି ପାରିବେ।
ଲୋକେସନଟା ଉତ୍ତରାରୁ 8 କିଲୋମିଟର ଆଗକୁ ଆସିଲେ ବାଲିପାଟଣା ଛକର ପୂର୍ବରୁ ସୋରୁମ୍ଟି ପଡ଼ିବ, ବାଁ ପଟେ ସୋରୁମ୍ ପଡ଼ିବ।
ଆଜ୍ଞା
ଗୋଟେ ଅଟୋ ସୋରୁମ୍, ନୂଆର ଅଟୋ ସୋରୁମ୍ ଅଛି। ଅଟୋ ସୋରୁମ୍ ପାଖରେ ବାଲିପାଟଣା ଛକ ପୂର୍ବରୁ ଓମ୍ ମା ମୋଟର୍ସ ବୋଲି ସୋରୁମ୍ଟି ପଡ଼ିବ।
ଆଜ୍ଞା। ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ବି ଆମେ ନମ୍ବର ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବୁ, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଭାଇ ଆମର ସୋରୁମ୍ ଆଜି ତା ଫାଷ୍ଟ ଭିଡ଼ିଓ ହେଉଛି, ଆଉ କହିବା ମାର୍କେଟରୁ କ'ଣ କେମିତି ପ୍ରାଇସ୍ ରହିବ ଗାଡ଼ିର?
ମାର୍କେଟ ପ୍ରାଇସ୍ଠୁ ତ ବହୁତ କମ୍ ରହିବ। ଆମେ ମାର୍କେଟ ପ୍ରାଇସ୍ଠୁ ସ୍କୁଟି 30,000ରୁ 35,000ରୁ ଆମ ପାଖେ ଷ୍ଟାର୍ଟ ହେଉଛି, ଅପ୍ ଟୁ 50,000 ଯାଏଁ ସ୍କୁଟି ଅଛି। ବର୍ଷକର ଗାଡ଼ି ବି ଆମ ପାଖରେ ଅଛି, 2 ବର୍ଷର ଗାଡ଼ି, 3 ବର୍ଷର ଗାଡ଼ି, ସବୁ ପ୍ରକାର ଗାଡ଼ି ଆମ ପାଖେ ଆଭେଲେବୁଲ୍ ରହୁଛି ସ୍କୁଟି କଲେକ୍ସନରେ।
ଆଜ୍ଞା ଆଜ୍ଞା
ବାଇକ୍ର ବି ସବୁ ଗାଡ଼ି ଆମ ପାଖେ ରହୁଛି। ଦେଖିବେ ସ୍ପୋର୍ଟସ୍ ମଡ଼େଲର ବି ସବୁ ବାଇକ୍ ରହୁଛି, କ୍ଲାସିକ୍ର ବୁଲେଟ୍ ସହିତ ଆରମ୍ଭ କରି ସବୁ ବାଇକ୍ ଆମ ପାଖେ ରହୁଛି, ଆଭେଲେବୁଲ୍ ରହୁଛି ସବୁବେଳେ।
ଆଜ୍ଞା। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିଦେବା। ଆପଣମାନଙ୍କର ଯେଉଁଟା ସମସ୍ତଙ୍କର ଫେଭରେଟ୍ ଗାଡ଼ି ଥାଏ ପଲସର 220, ପଲସର 220ରୁ ଆରମ୍ଭ ହେବ। ଏଇଟା ଭାଇ କୋଉ ଇୟର୍ ଅଛି?
ପଲସର 220 2019ର ଅଛି, 65,000 ଟଙ୍କା ଅଛି।
19ର 65,000।
ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି ଗାଡ଼ି ଉପରେ, ଆରାମସେ ରିଫାଇନାନ୍ସ କରିକି ବି ନେଇପାରିବେ।
ରିଫାଇନାନ୍ସ ଫ୍ୟାସିଲିଟି ବି ରହୁଛି।
15,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ ପଲସର 220 ଗାଡ଼ି।
ଚାଲିଥିଲା ଭାଇ କେତେ ଗାଡ଼ି?
ଗାଡ଼ି ମାତ୍ର 25,000 କିଲୋମିଟର ଚାଲିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଗାଡ଼ି ଅଛି, ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି। ପେପର ଅପଡେଟ୍ କରି କଣ୍ଡିସନରେ ଗାଡ଼ି ଦିଆଯିବ କଷ୍ଟମରମାନଙ୍କୁ।
ଆଜ୍ଞା। ଆଉ କହିବା 19ର ଫାଷ୍ଟ ଓନର୍,
2019ର ଫାଷ୍ଟ ଓନର୍। ଯାହା ବି ବାଇକ୍ ଦେଖୁଛନ୍ତି ସବୁ ଫାଷ୍ଟ ଓନର୍ ବାଇକ୍ ହିଁ ଅଛି, କୌଣସି ବାଇକ୍ ସେକେଣ୍ଡ ଓନର୍ ବାଇକ୍ ନାହିଁ।
ସବୁ ଫାଷ୍ଟ ଓନର୍। ଆଜ୍ଞା। କଣ୍ଡିସନ୍ ଭାଇ ଓକେ ଅଛି?
କଣ୍ଡିସନ୍ ଭାଇ ଯାହା ଅଛି ପୁରା ଅପଡେଟ୍ କଣ୍ଡିସନ୍ ଅଛି, ସର୍ଭିସ୍ ଫାଷ୍ଟ ଆଜ୍ଞା। ଯଦି ବି କିଛି ପ୍ରୋବ୍ଲେମ୍ ରହିବ ମୁଁ ଗାଡ଼ି ପୁରା 100% କାମ କରିଦେବି। ଇଞ୍ଜିନ୍ ଉପରେ 1 ଇୟର୍ ଗ୍ୟାରେଣ୍ଟି ବି ଆମେ ଦେଉଛୁ।
ଆଜ୍ଞା। ଆଉ ଦେଖନ୍ତୁ ଆପଣ ଇଞ୍ଜିନ୍ ଉପରେ ଯେନ୍ ଭାଇ କହିଲେ ଗ୍ୟାରେଣ୍ଟି ମିଳିବ ଓମ୍ ମା ମୋଟର୍ସ ତରଫରୁ, ଆସିକି ପହଞ୍ଚନ୍ତୁ ଥରେ ଆପଣ, ବାଲିପାଟଣା ଲୋକେସନ୍ ରହୁଛି। ଭାଇ 65,000 ଟଙ୍କା ପ୍ରାଇସ୍ କହିଛନ୍ତି। ଭାଇ ଆଉ କିଛି ଆସିଲେ କଟିବ?
ନିଶ୍ଚିନ୍ତ ଆଜ୍ଞା, ନେଗୋସିଏସନ୍ ସବୁ ଗାଡ଼ି ଉପରେ ଅଛି ଆଜ୍ଞା।
ତା ଦେହରେ ବି ନେଗୋସିଏସନ୍ ଅଛି, 65,000 ବି ନେଗୋସିଏସନ୍ ଅଛି। 19 ଲାଷ୍ଟ ଯେଉଁଟା ଆପଣଙ୍କର BS4 ରହିବ, ଆସିକି ଆପଣ ଦେଖନ୍ତୁ।
BS4 model ଗାଡ଼ି ରହିବ, ପଲସର ରହିବ 220,
ଆଜ୍ଞା। 15,000 ଡିପିରେ ନେଇପାରିବେ।
15,000 ଡିପିରେ ଆରାମସେ ଗାଡ଼ି ନେଇପାରିବେ।
ଆଉ 220 ଦେଖିଲେ ତା ପାଖରେ ଆପାଚି ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ, RTR 160 white କଲର୍ରେ ରହିବ।
Apache 160 RTR ଅଛି, 2018ର ଗାଡ଼ି ଅଛି, 55,000 ପ୍ରାଇସ୍ ରଖାଯାଇଛି ଗାଡ଼ିର।
ଆଜ୍ଞା। 18ର 55,000।
2018ର ଗାଡ଼ି 55,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାଯାଇଛି। ଗାଡ଼ିର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି।
ଆଉ
ଇଏ ବି ସେଇ 15ରୁ 20,000 ଡାଉନ୍ ପେମେଣ୍ଟ ଦେଲେ ବି ଗାଡ଼ି ରିଫାଇନାନ୍ସ ହେଇଯାଇପାରିବ।
ଆଜ୍ଞା 18ର 55,000 ଟଙ୍କା, 18ର 55,000 ଟଙ୍କା ରହୁଛି।
55,000 ଟଙ୍କା ଅଛି 18ର ଗାଡ଼ି।
ଆପଣ ଆସନ୍ତୁ, ପହଞ୍ଚନ୍ତୁ ଆସିକି ଓମ୍ ମା ମୋଟର୍ସରେ, ଭାଇ ଅଛନ୍ତି। ଆପଣ ଗାଡ଼ି ଯେତେବେଳେ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି ତାପରେ ନେଗୋସିଏସନ୍ କରିକି ଫାଇନାନ୍ସ ଯଦି ଚାହିଁବେ ଫାଇନାନ୍ସରେ ନେଇପାରିବେ, ଯଦି ଚାହିଁବେ କ୍ୟାସ୍ରେ ପରଚେସ୍ କରିକି ବି ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଆଉ ଭାଇ ଯଦି କହିବେ ଫାଇନାନ୍ସ ଯଦି କରିବେ କେତେ ସମୟ ଲାଗିବ ଫାଇନାନ୍ସ ପ୍ରୋସେସଟା?
ଗୋଟେ ଦିନ ଆଜ୍ଞା, ଗୋଟେ ଦିନ 2 ଘଣ୍ଟା ଭିତରେ ଆମେ ଗୋଟେ ଦିନରେ ଗାଡ଼ି ଡେଲିଭରି କଷ୍ଟମରକୁ ଦେବୁ। ଗୋଟେ କଷ୍ଟମର ଯଦି ସକାଳ 10ଟାରେ ଆମ ପାଖେ ପହଞ୍ଚୁଛନ୍ତି, ଆମେ 2 ଘଣ୍ଟା ଭିତରେ ଦିନ 12ଟା ଭିତରେ ଗାଡ଼ି ଡେଲିଭରି କଷ୍ଟମରକୁ କରିଦେବୁ, ଡେଲିଭରି ନେଇ ଯାଇପାରିବ।
ମାନେ ଗୋଟେ ଦିନ? ଆଜ୍ଞା, 12ରୁ ଗୋଟେ ଭିତରେ ଡେଲିଭରି ନେଇକି ଯାଇପାରିବେ। ଆଜ୍ଞା। RTR Apache RTR ଦେଖିଲେ ଭାଇ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେଇଯିବ। ପଲସର ଆପଣମାନଙ୍କ ପାଇଁ ଗୋଟେ 150 ରେଡ୍ ଆଉ ବ୍ଲାକ୍ କଲର୍, ବ୍ଲାକ୍ ଆଉ ବ୍ଲୁ କଲର୍ ରହିଯାଉଛି। ଏଇଟା ବି କୋଉ ଇୟର୍ ରହିବ?
ପଲସର 150 2020ରେ ଅଛି ଗାଡ଼ି, 55,000 ରେଟ୍ ଅଛି, ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି ସବୁ ଗାଡ଼ି ଉପରେ ରେଟ୍।
ଆଜ୍ଞା। 55,000। କୋଉ ଇୟର୍ କହିଲେ ଭାଇ?
2020ରେ ଅଛି ଆଜ୍ଞା।
20ର।
ଆଜ୍ଞା, BS4 ରହିବ ଆଜ୍ଞା, BS4 ରହୁଛି,
ମୋର BS6 ରହିବ ନା BS4 ରହିବ? BS4, BS4 2020ର।
19 ଲାଷ୍ଟ 20ରେ ଅଛି ଆଉ
ଆଜ୍ଞା। ଆଉ କେତେ ଆର ପ୍ରାଇସ୍ଟା କହିଲେ ଭାଇ?
55,000 ଅଛି ଆଜ୍ଞା।
55,000। ଆଉ ଭାଇ କଣ୍ଡିସନ୍ ଭଲ ରହିବ?
ବାଇ ଟେବୁଲ୍ ନେଗୋସିଏସନ୍ ବି ଅଛି କିଛି।
କଣ୍ଡିସନ୍ ଭାଇ ଭଲ ରହିବ ଗାଡ଼ିର?
କଣ୍ଡିସନ୍ ଆଜ୍ଞା ମୁଁ ତ ୱାରେଣ୍ଟି ଦେବି ଇଞ୍ଜିନ୍ ଉପରେ 1 ଇୟର୍ର, ଇଞ୍ଜିନ୍ ସବୁ ଗାଡ଼ି ଉପରେ ଆଜ୍ଞା।
1 ଇୟର୍ ୱାରେଣ୍ଟି ରହିବ ସବୁ ଗାଡ଼ି ଉପରେ।
1 ଇୟର୍ ୱାରେଣ୍ଟି ରହୁଛି।
ଯାହା ବି ବାଇକ୍ ମୋଠୁ ନେବେ, ଇଞ୍ଜିନ୍ ଉପରେ 1 ଇୟର୍ ୱାରେଣ୍ଟି ଅଛି।
55,000 ଟଙ୍କା। ଆସନ୍ତୁ, ନେଗୋସିଏସନ୍ କରିକି ଫାଇନାନ୍ସ କରିକି ସବୁ ଗାଡ଼ିରେ ଆପଣ ନେଇକି ଯାଇପାରିବେ। ତା ପାଖରେ କୋରାପୁଟ ନମ୍ବର ସାଙ୍ଗରେ ଗୋଟେ ଡୁଏଟ୍ ରହିଯାଉଛି। ଏଇଟା ବି କୋଉ ଇୟର୍ ଅଛି?
କୋରାପୁଟ ନମ୍ବର। ଏଇଟା 2018ର ଅଛି।
ଆଜ୍ଞା,
2018ର ଗାଡ଼ି ଅଛି। ଏଇଟା ମାତ୍ର 35,000, 30,000ରେ ବି ଗାଡ଼ି ଦିଆହେଇଯାଇପାରିବ, କିଛି ଅସୁବିଧା ନାହିଁ।
30,000 ନେଇପାରିବେ ନାଇଁ? ଇଏ ଫାଇନାନ୍ସ ହେଇଯିବ।
ଆରାମସେ ଫାଇନାନ୍ସ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଗାଡ଼ି ଉପରେ ଫାଇନାନ୍ସ ହେଇଯିବ।
ଇଏ ଯଦି କହିବା ଭାଇ, 30,000 କେତେ ଟଙ୍କା ତଥାପି ଡାଉନ୍ ପେମେଣ୍ଟ ଲାଗିବ?
30,000ରେ ଗାଡ଼ି ତ ଫାଇନାନ୍ସ କରିବୁନି ବୋଲି ଭାବିଛୁ, ତଥାପି ଠିକ୍ ଅଛି, 10,000 ଦେଲେ ବି ଡାଉନ୍ ପେମେଣ୍ଟ ଫାଇନାନ୍ସ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ଆକୁ ଚେଷ୍ଟା କରନ୍ତୁ କିନ୍ତୁ କ୍ୟାସ୍ରେ ନେବା ପାଇଁ। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ଆପଣଙ୍କୁ ଭଲ ରହିବ।
କ୍ୟାସ୍ରେ ନେବା ପାଇଁ ବହୁତ କମ୍ ରହୁଛି। କ୍ୟାସ୍ ନେଲେ ଆପଣଙ୍କୁ ଭଲ ରହିବ, ଆପଣଙ୍କୁ ଇଣ୍ଟରେଷ୍ଟ ପଡ଼ିବନି, ଅଧିକା ଟଙ୍କା କିଛି ଲାଗିବନି।
ଆଜ୍ଞା, ଆଉ ଭାଇ, ପ୍ରୋସେସିଂ ଚାର୍ଜେସ୍ କିଛି ଲାଗୁଛି ଫାଇନାନ୍ସ କଲେ?
ଆପଣ ପ୍ରୋସେସିଂ ଚାର୍ଜେସ୍ 2000 ଟଙ୍କା ଭଳିଆ ଲାଗୁଛି ବାଇକ୍ରେ।
ଆଜ୍ଞା
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରାହେଉଛି, ସେଇଥିରେ ବି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରି କଷ୍ଟମରକୁ ଗାଡ଼ି ଡେଲିଭରି ଦିଆହେଉଛି।
ଆଜ୍ଞା, ଆଉ ଦେଖିଲେ ଡୁଏଟ୍ ଥିଲା ଆପଣମାନଙ୍କ ପାଇଁ ଗ୍ରେ କଲର୍। ଯଦି ଆପଣ ବଜେଟ୍ କମ୍ ରହୁଛି, ଗୋଟେ ସ୍କୁଟି ନେବା ପାଇଁ ଚାହୁଁଛନ୍ତି, ଆସିକି ହିରୋର ଡୁଏଟ୍ ନେଇପାରିବେ 35,000 ଟଙ୍କାରେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହୋଣ୍ଡା ଆକ୍ଟିଭା ବ୍ଲୁ କଲର୍ରେ 5G। ଏଇଟା ବି କୋଉ ଇୟର ରହିବ?
ହୋଣ୍ଡା ଆକ୍ଟିଭା 5G 2019ର ରହୁଛି, 45,000 ଟଙ୍କା ରେଟ୍ ରହୁଛି ଆଜ୍ଞା।
45,000 ଟଙ୍କା।
45,000 ଟଙ୍କା ରେଟ୍, 2019ର ଗାଡ଼ି, 45,000 ଟଙ୍କା ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି।
ଆଜ୍ଞା, ଚାଲିଛି କେତେ ଭାଇ ତଥାପି?
ଚାଲିଛି 18,000 କିଲୋମିଟର ମାତ୍ର ଚାଲିଛି ଭାଇ।
18,000। ଆଉ ଭାଇ, ଯେତିକି ସବୁ ବାଇକ୍ କଥା କହିବା, ଯେତିକି ଚାଲିଛି ସବୁ ଜେନ୍ୟୁନ୍ ଚାଲିଛି?
ସବୁ ଜେନୁଇନ୍ ଚାଲିଛି ଆଜ୍ଞା। ମୋର କିଛି ବାଇକ୍ର କିଲୋମିଟର କିଛି କମିବା ଯାଏନି ଆଜ୍ଞା।
ଆଜ୍ଞା,
ବାଇକ୍ କାମ କରିକି ଆମେ ଦେଉ, କିନ୍ତୁ ବାଇକ୍ର କିଲୋମିଟର କିଛି କମିବା ଯାଏନି ଆଜ୍ଞା।
45,000 ଟଙ୍କା। ରେଟ୍ କଟିବ?
ରେଟ୍, ହଁ, ରେଟ୍ କଟିବନି। 45,000 ଟଙ୍କା ଆକ୍ଟିଭା 5G final rate ରହିବ।
ଫାଇନାଲ୍ ରେଟ୍ ରହିବ।
ହଁ, ଫାଇନାନ୍ସ କଲେ ସେଇ 20,000 ଭିତରେ ହେଇଯିବ।
ଆଉ ଯଦି ଫାଇନାନ୍ସ କରିବେ, କେତେ ଦେଲେ ହେବ?
15ରୁ 20,000 ଦେଲେ ଫାଇନାନ୍ସ ହେଇଯିବ। ରିଫାଇନାନ୍ସ ଆଭେଲେବୁଲ୍ ଅଛି ସବୁଥିରେ।
ଯଦି କହିବା ଭାଇ, ଆମର ଲୋନ୍ ଯେଉଁ କହିବା, ଟାଇମ୍ ପିରିୟଡ଼ କେତେ ରହୁଛି?
ଟାଇମ୍ ପିରିୟଡ଼ ଲାଷ୍ଟ ରହୁଛି 36 ମନ୍ଥ, ମାନେ 3 ବର୍ଷ ରହୁଛି।
36 ମନ୍ଥ।
ଆପଣ 3 ବର୍ଷ ଭିତରେ ଯେତିକି ଦିନ କରିବେ, ସେଇ ଅନୁସାରେ ଆପଣଙ୍କ ଇଣ୍ଟରେଷ୍ଟ ରହିବ ବ୍ୟାଙ୍କର।
ଆଜ୍ଞା, ଇଣ୍ଟରେଷ୍ଟ ରେଟ୍ଟା କେତେ ଆରମ୍ଭ ହେଇଯାଉଛି ଆମର?
9 to 12% ଭଳିଆ ରହୁଛି। ତୁମ ପ୍ରୋଫାଇଲ୍ କି ନେଇକି, ସିବିଲ୍ ପ୍ରୋଫାଇଲ୍ କି ନେଇ ଇଣ୍ଟରେଷ୍ଟ ରହୁଛି।
ଆଜ୍ଞା, ଆଉ ଦେଖିଲେ ହୋଣ୍ଡା ଆକ୍ଟିଭା ଥିଲା ଆପଣମାନଙ୍କ ପାଇଁ ବ୍ଲୁ କଲର୍ରେ। ତା ପାଖରେ ଆଉ ଗୋଟେ ଡୁଏଟ୍ ଅଛି। ଏଇଟା ଭାଇ କେତେ ଅଛି?
ଏଇଟା କେନ୍ଦ୍ରାପଡ଼ା ନମ୍ବର ଅଛି, 40,000 ଟଙ୍କା ଅଛି। 2019ର ଗାଡ଼ି ଅଛି, 40,000 ଟଙ୍କା ରେଟ୍ ଅଛି ଗାଡ଼ିର।
ଆଜ୍ଞା, 40,000 ଟଙ୍କା।
40,000 ଟଙ୍କା ଅଛି ଆଜ୍ଞା।
40,000 ଟଙ୍କା। ଆଉ ଆମର କେନ୍ଦ୍ରାପଡ଼ା ନମ୍ବର ରହିବ ନାଇଁ?
କେନ୍ଦ୍ରାପଡ଼ା ନମ୍ବର ଅଛି, HRP ସେ ହେଇକି ଲାଗିଛି।
HSRP ବି ହେଇଯାଇଛି ଅଲରେଡ଼ି। ଆଉ ଭାଇ, ଯଦି କହିବା ଯେଉଁ ଆମର ଯେଉଁଗୁଡ଼ା ବାହାରର ଗାଡ଼ି ରହୁଛି, ଓନରସିପ୍ କେମିତି କ'ଣ ରହୁଛି?
ଓନରସିପ୍ ଟ୍ରାନ୍ସଫର୍ ଆଜ୍ଞା ଆମ ଉପରେ ରେସ୍ପନ୍ସିବିଲିଟି। ଯେଉଁ ଗାଡ଼ି ବି ବାହାରର ଗାଡ଼ି ଆପଣ ଆମଠୁ ନେବେ, ସବୁ ଗାଡ଼ି ଆମେ ଏଗ୍ରିମେଣ୍ଟ ସିଡ୍ୟୁଲ୍ରେ ଦେଉଛୁ ଆଜ୍ଞା।
ଆଜ୍ଞା
ଆମେ ସେମିତି କଷ୍ଟମରକୁ ଗାଡ଼ି ଦେଉନୁ, ଆମେ ଏଗ୍ରିମେଣ୍ଟ ସିଡ୍ୟୁଲ୍ କରୁଛୁ। ଆମର ରୁଲ୍ ଆଉ ରେଗୁଲେସନ୍ ଏଗ୍ରିମେଣ୍ଟରେ ରହୁଛି କ'ଣ କି ଆମେ 30 ଡେଜ୍ ଭିତରେ କଷ୍ଟମର ନାଁରେ ଗାଡ଼ି ଟ୍ରାନ୍ସଫର୍ କରିବୁ। ଆମେ ଯଦି 30 ଡେଜ୍ ଭିତରେ ଗାଡ଼ି ଟ୍ରାନ୍ସଫର୍ କଷ୍ଟମର ନାଁରେ ନ କରିପାରିବୁ, ଆମେ ତ ଆମର ସମ୍ପୂର୍ଣ୍ଣ ପଇସା ରିଟର୍ନ ଦେଇ କଷ୍ଟମର ଆମକୁ ଗାଡ଼ି ରିଟର୍ନ କରିବେ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ପଇସା ରିଟର୍ନ କରିବୁ 30 ଡେଜ୍ ଭିତରେ।
ଆଜ୍ଞା ଆଜ୍ଞା,
ସେଥିପାଇଁ ଆମେ 30 ଡେଜ୍ ଭିତରେ ଅନ୍ ପେପରରେ ସବୁ ମେନସନ୍ ହେଉଛି, first party, second party signature ହେଇ ଗାଡ଼ି ଡେଲିଭରି ଦିଆଯାଉଛି।
ଆଉ ଦେଖନ୍ତୁ, ଅନ୍ ପେପର୍ ରହୁଛି। ଆଜ୍ଞା
ଗାଡ଼ି ସେମିତି ବି ଦିଆଯାଉନି।
ଆଜ୍ଞା, ଆଉ ଦେଖନ୍ତୁ ଭାଇ, ଆପଣଙ୍କ ଯେଉଁ ପ୍ରୋସେସଟା ରହୁଛି ବି କହିଦେଲେ ଭଲ କଥା। ଯେଉଁଟା ଅନ୍ ପେପର୍ ଆପଣ ଯେତେବେଳେ ସିଗ୍ନେଚର୍ କରିବେ, ଆପଣଙ୍କର ବି ଗୋଟେ ଫେଥ୍ ଆସିବ କି ନାଇଁ, ମୁଁ ୱାନ୍ ମନ୍ଥ ଭିତରେ।
ନିହାତି ଗୋଟେ କଷ୍ଟମର କ୍ୟାସ୍ ଦେଇ ଆମଠୁ ଗାଡ଼ି ନେବ ତ ତାର ବି ଫେଥ୍ ଆସିବା ଦରକାର ନା, ଏମାନେ ପେପର ଟ୍ରାନ୍ସଫର୍ କରିବେ ନା ନ କରିବେ।
ଆଜ୍ଞା ଆଜ୍ଞା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବହୁତ ଫ୍ରଡ଼୍ ହୁଏ।
ସେମିତି ତ କେହି ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ବହୁତ ଫ୍ରଡ଼୍ ବି ହେଉଛି, ଆମେ ଦେଖୁଛୁ।
ଆଜ୍ଞା
ସେଥିପାଇଁ ଆମେ ଏଗ୍ରିମେଣ୍ଟ କରି, କୋର୍ଟ ପେପର ଏଗ୍ରିମେଣ୍ଟ କରିକି ଆମେ ଗାଡ଼ି ଡେଲିଭରି ଦେଉଛୁ କଷ୍ଟମରମାନଙ୍କୁ।
ଆଜ୍ଞା, ଆଉ ଡୁଏଟ୍ ଦେଖିଲେ, କେତେ ଭାଇ ପ୍ରାଇସ୍ଟା ଆଉ ଥରେ ଟିକେ କରିଦିଅ।
40,000 ଅଛି ଡୁଏଟ୍ର ପ୍ରାଇସ୍ ଆଜ୍ଞା।
40,000, 18, 19ର ଡୁଏଟ୍ 18 ଆମର 40,000 ଟଙ୍କା ଅଛି।
ଆଜ୍ଞା, 19ର ଅଛି ଆଜ୍ଞା।
ଆପଣ ଆସିକି ନେଇକି ଯାଇପାରିବେ। ତା ପାଖରେ ଆପଣମାନଙ୍କ ପାଇଁ ଗୋଟେ ପ୍ଲେଜର୍ ପ୍ଲସ୍ ରହିଯାଉଛି, ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ।
ବ୍ରାଣ୍ଡ ନ୍ୟୁ ପ୍ଲେଜର୍ ଅଛି, ଡଟଲେସ୍ ଗାଡ଼ି ପୁରା, 2020ର ଗାଡ଼ି ଅଛି ଆଜ୍ଞା। ସମାନ 48,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି ଆଜ୍ଞା।
ଆଜ୍ଞା, ନୂଆ କ'ଣ କେତେ ଭାଇ ଆସୁଛି କଷ୍ଟିଂ ତଥାପି?
ନୂଆ ତ ଏ ଗାଡ଼ି ପ୍ରାୟ 82,000 ଭଳିଆ ପଳେଇ ଆସୁଛି ନୂଆ।
ଆଜ୍ଞା,
ଆମେ 2020ର ଗାଡ଼ି, BS6 model ଗାଡ଼ି ଅଛି ଏଇଟା।
ଚାଲିଥିଲା କେତେ ଭାଇ?
ଚାଲିଛି 21,000 କିଲୋମିଟର ଚାଲିଛି ଆଜ୍ଞା।
21,000।
ହଁ,
21,000 ଗାଡ଼ି ରନିଂ ହେଇଛି। ଦେଖିପାରୁଥିବେ, ପ୍ଲେଜର୍ ପ୍ଲସ୍ i3S technology ସାଙ୍ଗରେ ଆପଣମାନଙ୍କ ପାଇଁ ହିରୋର ରହିଯିବ। ମାଇଲେଜ୍ ଭାଇ କେତେ ଦେବ ଗାଡ଼ି?
ମାଇଲେଜ୍ 40 ପ୍ଲସ୍, 50 ଭଳିଆ ରହୁଛି ସ୍କୁଟି ଗାଡ଼ି ମାଇଲେଜ୍ 40।
50 ଭଳିଆ ମାଇଲେଜ୍ ଦେଇଦେବ ନାଇଁ?
ହଁ,
50 ପାଖାପାଖି ମାଇଲେଜ୍ ଦେଇଦେବ। ଆଉ ମାନେ 20ର ଗାଡ଼ି ମାନେ ଆପଣ ଆସିକି ଦେଖିପାରିବେ, ମାନେ 2-3 ବର୍ଷର ଗାଡ଼ି ଆଉ BS6 ରହିବ। ଆସିକି ଦେଖନ୍ତୁ।
ଏଇଟା ସବୁଠୁ କମ୍ ଦାମରେ ଗୋଟେ ସ୍ପ୍ଲେଣ୍ଡର ଅଛି ଆମ ପାଖରେ।
ଆଜ୍ଞା,
ଏଇଟା ମାତ୍ର 35,000 ସ୍ପ୍ଲେଣ୍ଡର ଅଛି।
35,000 ଟଙ୍କା।
ହଁ, 2016ର ଗାଡ଼ି ରହିବ ଆଜ୍ଞା।
କେଉଁ ଇୟର ରହିବ ଭାଇ? 16ର। 16ର ଗାଡ଼ି 35,000 ଟଙ୍କା। ସ୍ପ୍ଲେଣ୍ଡର ପ୍ଲସ୍ର ମାଇଲେଜ୍ ତ ଆପଣମାନେ ଜାଣିଥିବେ, ଆଉ କହିବାକୁ ପଡ଼ିବନି। ଆଉ ଆସିକି ଦେଖନ୍ତୁ ଗାଡ଼ିକି, କଣ୍ଡିସନ୍ ଭାଇ ଓକେ?
ଓକେ କଣ୍ଡିସନ୍ ଆଜ୍ଞା, ସର୍ଭିସ୍ ଫାଷ୍ଟ, କିଛି ବି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ।
ଆଜ୍ଞା, ଆଉ ଭାଇ ମୋବିଲ ଫୋବିଲ ସବୁ ଚେଞ୍ଜ କରିକି ଦେଉଛନ୍ତି?
ସବୁ ନୂଆ ମୋବିଲ ପଡ଼ି ଗାଡ଼ିରେ ଦିଆହେଉଛି। ଆଉ ଯେତେ ବି ଗାଡ଼ି ଦେଖୁଛନ୍ତି, ଯେତେଟା ବି ସେଲ୍ଫ ଷ୍ଟାର୍ଟ ଗାଡ଼ି ଅଛି, ସବୁ ଗାଡ଼ିରେ ନୂଆ ବ୍ୟାଟେରୀ ଲାଗୁଛି। ଆଉ ବ୍ୟାଟେରୀର ୱାରେଣ୍ଟି କାର୍ଡ଼ ବି ବ୍ୟାଟେରୀ ସାଙ୍ଗେ ରହୁଛି।
ଆଜ୍ଞା
ଗାଡ଼ିର 1 ଇୟର୍ର ବ୍ୟାଟେରୀ ୱାରେଣ୍ଟି କାର୍ଡ଼ ବି ତା ସାଙ୍ଗେ ରହୁଛି। ଯେତେଟା ବି ସେଲ୍ଫ ଷ୍ଟାର୍ଟ ଗାଡ଼ି ଅଛି, ସବୁଥିରେ ନୂଆ ବ୍ୟାଟେରୀ ଲାଗିକି ରହୁଛି।
ଆଜ୍ଞା,
କୌଣସି ଗାଡ଼ିରେ ପୁରୁଣା ବ୍ୟାଟେରୀ ଲାଗି କଷ୍ଟମରକୁ ଦିଆଯାଉନି।
ସ୍ପ୍ଲେଣ୍ଡର ପ୍ଲସ୍ ଦେଖିଲେ ଭାଇ ପ୍ରାଇସ୍ କହିଦେଇଛନ୍ତି। ଆଉ ଭାଇ, ଆମର ପାର୍ବଣର ଋତୁ ଆସିଗଲାଣି।
ପାର୍ବଣର ଋତୁ ପାଇଁ ଆମେ ସବୁ ଗାଡ଼ିରେ ଯେଉଁ ଏଇ ମାସରେ ଯାହା ବି ଗାଡ଼ି ସୋଲ୍ଡ ଆଉଟ୍ ହେବ, ସବୁ ଗାଡ଼ିରେ କଷ୍ଟମରମାନଙ୍କ ପାଇଁ ଗୋଟେ ଗୋଟେ ସେଫ୍ଟି ପାଇଁ ହେଲମେଟ୍ ଫ୍ରି ଅଫ୍ କଷ୍ଟରେ ଦେଉଛୁ।
ଆଜ୍ଞା ଆଜ୍ଞା,
ଯିଏ ବି ଗାଡ଼ି ନେବେ ଏଇ ମାସରେ, ସମସ୍ତଙ୍କୁ ଗୋଟେ ଗୋଟେ ହେଲମେଟ୍ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି।
ଯେମିତି ବ୍ରାଣ୍ଡ ନ୍ୟୁ ଗାଡ଼ି କିଣିଲେ ଗୋଟେ ହେଲମେଟ୍ ଫ୍ରି ରହୁଛି।
ହେଲମେଟ୍ ରହୁଛି, ଆମର ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଗୋଟେ ହେଲମେଟ୍ ଫ୍ରି ରହୁଛି।
ଆଜ୍ଞା, ଆଉ ଆମର କହିବା ଯଦି ଭାଇ, ଓନରସିପ୍ ଚାର୍ଜେସଟା କେତେ କ'ଣ ଲାଗିଯାଉଛି?
ଓନରସିପ୍ ଚାର୍ଜେସଟା 2000 ଟଙ୍କାରୁ 2500 ଟଙ୍କା ଭିତରେ ଲାଗୁଛି ଆମକୁ। ସେଇଟା କଷ୍ଟମରମାନଙ୍କୁ ଆମେ କେବଳ ଗାଡ଼ିର ରେଟ୍ କହୁଛୁ।
ଆଜ୍ଞା
ଓନରସିପ୍ ଟ୍ରାନ୍ସଫର୍ ହେଲା ପରେ କଷ୍ଟମରଙ୍କ ନାଁରେ କଷ୍ଟମର ଟ୍ରାନ୍ସଫର୍ ପେମେଣ୍ଟ ଆମକୁ କରୁଛନ୍ତି।
ଆଜ୍ଞା
ସେ କେବଳ ଗାଡ଼ିର ଇନ୍ସୁରାନ୍ସ କରୁଛନ୍ତି, ପଲ୍ୟୁସନ୍ କରି ଗାଡ଼ିରେ ଚଲାଉଛନ୍ତି।
ଆଜ୍ଞା।
ଆମେ ଟ୍ରାନ୍ସଫର୍ କଲେ ଆମକୁ ଟ୍ରାନ୍ସଫର୍ ପେମେଣ୍ଟ ସେମାନେ ଦେଉଛନ୍ତି।
ଇନ୍ସୁରାନ୍ସ ଯେଉଁ ପେମେଣ୍ଟଟା ଭାଇ କଷ୍ଟମର ଦେବେ ନା ଆପଣ କଷ୍ଟମର କରୁଛନ୍ତି?
କଷ୍ଟମର କରୁଛନ୍ତି ଆଜ୍ଞା। ହଁ, ଆମେ କେବଳ ଗାଡ଼ିର ପେମେଣ୍ଟଟା, ଗାଡ଼ିର କଷ୍ଟ କହୁଛୁ।
ଆଜ୍ଞା
ତା ବାଦ ଇନ୍ସୁରାନ୍ସ ଆଉ ଟ୍ରାନ୍ସଫର୍ ସେଇଟା ଏକ୍ସଟ୍ରା ଅଲଗା ଆଜ୍ଞା।
ଆଜ୍ଞା। ପେପର ଖର୍ଚ୍ଚ ସେଇଟା ଅଲଗା ରହିବ। ଆଜ୍ଞା। ଆଉ ଦେଖିଲା
ଏଇଟା ଗୋଟେ 11 ମାସର ଡିଲକ୍ସ ଅଛି, ଦେଖନ୍ତୁ।
1 ଇୟର୍ ହେଇନି।
1 ଇୟର୍ ହେଇନି ଏ ଡିଲକ୍ସକୁ। ଏ ଡିଲକ୍ସ 20,000 କିଲୋମିଟର ମାତ୍ର ଚାଲିଛି।
ଆଜ୍ଞା। ଏଇଟା ଭାଇ ଆମର 100 ସିସି ରହିବ ନା 110 ରହିବ?
110 ରହିବ ଆଜ୍ଞା, 110 ଡିଲକ୍ସ ରହିବ ଏଇଟା।
ଆଜ୍ଞା।
ଦେଖନ୍ତୁ, ଭୁବନେଶ୍ୱର ନମ୍ବରରେ ଅଛି, OD 02 BX number ଅଛି। 1 ଇୟର୍ ଡିଲକ୍ସ ଅଛି। 60,000 ଟଙ୍କାର ପ୍ରାଇସ୍ ରଖାହେଇଛି।
60,000 ଟଙ୍କା।
60,000 ଟଙ୍କା ରଖାହେଇଛି।
ନୂଆ କେତେ କ'ଣ ଭାଇ ଆସୁଛି ତଥାପି?
ନୂଆ 85,000 ଭଳିଆ ଆସୁଛି।
85,000 ପାଖାପାଖି ନାଇଁ? ଚାଲିଥିଲା କେତେ 11 ମାସରେ?
20,000 ଚାଲିଛି।
20,000।
ହଁ, 11 ମାସରେ 20,000 କିଲୋମିଟର ଚାଲିଛି।
20 ମାସରେ ଆମର 11 ମାସରେ 20,000 ଚାଲିଛି। ଆଜ୍ଞା। 60,000 ଟଙ୍କା ରହୁଛି। ଆସନ୍ତୁ, ଆଉ ଟିକେ କାଟିକି ବି ଭାଇଙ୍କଠୁ ନେଇପାରିବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଜ୍ଞା। ଏ ଯଦି ଫାଇନାନ୍ସ କରିବା, କେତେ ଡିପି ଦେଲେ ହେବ ଭାଇ?
ଫାଇନାନ୍ସ କଲେ 25,000 ଭଳିଆ ଡିପି ଦେଲେ ହେଇଯିବ।
ହେଇଯିବ।
ଆଭରେଜଲି ଧରିକି ଚାଲନ୍ତୁ, ସବୁବେଳେ 30%ରୁ 40% ଭଳିଆ ଡିପି ଦେବାକୁ ପଡ଼ିବ।
ଆଜ୍ଞା।
ପୁରୁଣା ଗାଡ଼ି ଉପରେ 30%ରୁ 40% ଭଳିଆ ଡିପି ଦେବାକୁ ପଡ଼ୁଛି।
ଆଉ ହିରୋର HF deluxe ଦେଖିଲେ, 11 ମାସର ଗାଡ଼ି, ଯେଉଁଟା ଆପଣଙ୍କର ଯଦି ବ୍ରାଣ୍ଡ ନ୍ୟୁ ନେବା ପାଇଁ ପ୍ଲାନିଂ କରୁଛନ୍ତି ଦଶହରାରେ, କିଛି ପଇସା ରହିଯିବ ଆପଣଙ୍କର, ଆସିକି ଏ ଗାଡ଼ି ଦେଖିକି ଟେଷ୍ଟ ଡ୍ରାଇଭ୍ କରିକି ଆଜ୍ଞା ଆଗକୁ ବଢ଼ିପାରିବେ।
କ୍ୟାସ୍ ବି ହେଇପାରିବ, ଫାଇନାନ୍ସ ବି ହେଇପାରିବ, ସବୁ ଜିନିଷ ଆଭେଲେବୁଲ୍ ଅଛି।
ଆଉ ତା ପାଖରେ ପ୍ଲାଟିନା ରହିଯାଉଛି ଆପଣମାନଙ୍କର, ଯେଉଁଟା ମାଇଲେଜ ଜବରଦସ୍ତ। ଏଇଟା ଭାଇ କୋଉ ଇୟର ରହିବ?
2019 ଲାଷ୍ଟର ଗାଡ଼ି ଅଛି, 20ର।
ଆଜ୍ଞା।
ଏଇ ଗାଡ଼ିଟା ସମାନ 45,000 ଟଙ୍କା ଅଛି ଆଜ୍ଞା। ନେଗୋସିଏସନ୍ ବି ଅଛି, ନେଗୋସିଏସନ୍ ଅଛି।
45,000,
45,000 ଟଙ୍କା ଗାଡ଼ି ଅଛି, ସେଲ୍ଫ ଷ୍ଟାର୍ଟ ଅଛି, ଫାଷ୍ଟ ଓନର୍ ଅଛି, 12,000 କିଲୋମିଟର ମାତ୍ର ଚାଲିଛି।
12,000 ଚାଲିଛି। 45,000 ଟଙ୍କା ରହୁଛି ପ୍ଲାଟିନା ଆପଣଙ୍କର, ମାଇଲେଜରେ ଜବରଦସ୍ତ।
ଆଉ ପ୍ଲାଟିନା ମାଇଲେଜ ତ ହିରୋ ସିଏ ମାଇଲେଜ।
ଆଜ୍ଞା। ଆଉ ଆସିକି ଦେଖନ୍ତୁ, ଯଦି ଆପଣଙ୍କର ଡେଲି ରନିଂ ଅଧିକା ରହୁଛି, ଆପଣଙ୍କର ମାଇଲେଜ ଟିକେ ଅଧିକା ଦରକାର, ଏଇ ଗାଡ଼ିକି ଆପଣ ନେଇପାରିବେ। ଫାଇନାନ୍ସ କରିକି ବି ନେଇପାରିବେ। ଯଦି କହିବେ ଭାଇ, ଆମର ଫାଇନାନ୍ସ ଯଦି କହିବା, ଯେଉଁ ପ୍ରୋସେସିଂ ଚାର୍ଜେସଟା, ଇନ୍ସୁରାନ୍ସ ହେଇଗଲା, ଆମର ଓନରସିପ୍ ହେଇଗଲା, ତଥାପି ଗାଡ଼ିର କଷ୍ଟକୁ ଯଦି ଇଏ କରିବା କେତେ ରହିଯାଉଛି?
ଗାଡ଼ିର କଷ୍ଟ ଉପରେ ଯଦି ଗୋଟେ ଫାଇନାନ୍ସରେ ଆମେ ଗୋଟେ ଗାଡ଼ି ଆପଣ ମୋଠୁ ନେଉଛନ୍ତି, ଗାଡ଼ିର କଷ୍ଟ ଉପରେ ଫାଇନାନ୍ସର ଯେତିକି ଚାର୍ଜେସ୍ ରହୁଛି, ଇନ୍ସୁରାନ୍ସ, ଲଗ୍ଇନ୍, ପ୍ରୋସେସିଂ, ଏ ସବୁ ଆଡ଼ଜଷ୍ଟ ହେଇକି ଗୋଟେ 3000ରୁ 4000 ଟଙ୍କା ଭଳିଆ କଟୁଛି।
ଆଜ୍ଞା ଆଜ୍ଞା
ମାନେ କଷ୍ଟମରକୁ ଏକ୍ସଟ୍ରା ଗୋଟେ 3000 ଟଙ୍କା ଗୋଟେ ଫାଇନାନ୍ସରେ ଗାଡ଼ି ନେଲେ ଦେବାକୁ ପଡ଼ୁଛି।
ଆଜ୍ଞା।
ସେଇଟା ଇନ୍ସୁରାନ୍ସ ଇନକ୍ଲୁଡ଼ିଂ ରହୁଛି।
ମାନେ ତା ଦେହରେ ଇନ୍ସୁରାନ୍ସ ଇନକ୍ଲୁଡ଼ ରହୁଛି। ଆଜ୍ଞା। ଯଦି ଫାଇନାନ୍ସ କରିବେ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିବାକୁ ପଡ଼ିବ।
ଫାର୍ଷ୍ଟ party insurance କରିବାକୁ ପଡ଼ିବ, ଆଉ ସେକେଣ୍ଡ ପାର୍ଟିରେ ତ କରିହେବ ନା।
ଆଜ୍ଞା
ଟ୍ରାନ୍ସଫର୍ ପାଇଁ ହେଲେ ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରି ଗାଡ଼ିର ଟ୍ରାନ୍ସଫର୍ କରିଦେବା, କିନ୍ତୁ ଏଇଟା ତ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିବାକୁ ପଡ଼ିବ। ତ ଆଉ ଗାଡ଼ିର ଯେଉଁ ଗାଡ଼ି ଫାଇନାନ୍ସରେ ଯାଉଛି, ଫାଇନାନ୍ସ ବାଲା ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ହିଁ ଗାଡ଼ି ଦେଉଛନ୍ତି କଷ୍ଟମରକୁ।
ଆଜ୍ଞା। ଆଉ ଦେଖିଲେ ପ୍ଲାଟିନା ଥିଲା ଆପଣମାନଙ୍କ ପାଇଁ, ଭାଇ ରେଟ୍ କହିଦେଇଛନ୍ତି ଆପଣଙ୍କର, ଆସିକି ନେଇପାରିବେ ଡେଲିଭରି। ତା ପାଖରେ ଆଉ ଗୋଟେ ବି ପ୍ଲାଟିନା ଅଛି, ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2018ର ଅଛି, ବ୍ରାଣ୍ଡ ନ୍ୟୁ ଟାୟାର ଆଗ ପଛ ପଡ଼ିକି ଅଛି, ନୂଆ ବ୍ୟାଟେରୀ ଲାଗିକି ଅଛି। ଗାଡ଼ି ବି ବେଶୀ ଚାଲିନି, 27,000 କିଲୋମିଟର ଟୋଟାଲ୍ ଚାଲିଛି।
ଆଜ୍ଞା।
ଗାଡ଼ିର ପ୍ରାଇସ୍ 38,000 ଟଙ୍କା ରଖାହେଇଛି, 38,000 ଟଙ୍କା ଓନ୍ଲି।
38,000, 38,000 ଟଙ୍କା ପ୍ରାଇସ୍ ରହିବ ଆପଣଙ୍କର। କୋଉ ଇୟର କହିଲେ ଭାଇ?
18 ଲାଷ୍ଟର ଅଛି।
18 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି। ଆସିକି ଦେଖନ୍ତୁ ଗାଡ଼ି। ଭାଇ ଯଦି ଚାହିଁବେ ଏକ୍ସଚେଞ୍ଜ କରିକି ଏଠି ନେଇପାରିବେ ଗାଡ଼ି।
ନିଶ୍ଚିନ୍ତ ଆଜ୍ଞା, ଯାହା ବି ଗାଡ଼ି ଦେବେ ମୁଁ ଏକ୍ସଚେଞ୍ଜ ନେଇକି ଗାଡ଼ି ଦେଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା। ଆଉ ଯେମିତି ଭାଇ କହିଲେ ଆପଣଙ୍କୁ ମାନେ ଏଗ୍ରିମେଣ୍ଟ ସାଙ୍ଗରେ 1 ମନ୍ଥର ଟାଇମ୍ ରହୁଛି, ଆପଣ 1 ମନ୍ଥ ଭିତରେ ଓନରସିପ୍ଟା ବି ଆପଣଙ୍କ ନାଁରେ ଚଢ଼ିଯିବ। ଆଉ ଦେଖନ୍ତୁ, ବ୍ଲାକ୍ କଲର୍ରେ ଦୁଇଟା ପ୍ଲାଟିନା ରହିଯାଉଛି, ଯେଉଁଟା ଆପଣଙ୍କର ପସନ୍ଦ ହେବ ସେଇ ଅନୁସାରେ ଆପଣ ଗାଡ଼ିକି ଦେଖିକି ଫାଇନାଲ୍ କରିପାରିବେ।
ବ୍ଲାକ୍ କଲର୍ ଅଛି, ରେଡ଼୍ କଲର୍ ଅଛି।
ଆଜ୍ଞା। ଆଉ ଭାଇ ଆଗକୁ କିଛି କଲେକ୍ସନ୍ ଆସିବାର ଅଛି?
ନିଶ୍ଚିନ୍ତ ଆଜ୍ଞା, ସବୁବେଳେ ଆମ ପାଇଁ ଗାଡ଼ି ବହୁତ ଆଭେଲେବୁଲ୍ ରହୁଛି। ଆମ ପାଖେ ଗାଡ଼ିର ଫଟୋ ବି ବହୁତ ଅଛି।
ଆଜ୍ଞା
ଆମର ଆଉ ଗୋଟେ ମେନ୍ ଷ୍ଟକ୍ ୟାର୍ଡ଼ ଭୁବନେଶ୍ୱର ସାମନ୍ତରାପୁରରେ ଅଛି। ଆମେ ଯଦି କଷ୍ଟମରଙ୍କର ଏଠି କୌଣସି ବି ଗାଡ଼ି ଚଏସ୍ ନ ହେଉଛି, ତ ଆମେ ଫଟୋ ଦେଖିକି ଆମର କଷ୍ଟମର ସେଠି ବି ଆମଠୁ ଗାଡ଼ି ଆଣିପାରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା ଆଜ୍ଞା। ସୁବିଧା ସବୁ ରହୁଛି।
ସବୁ ସୁବିଧା ରହୁଛି।
ଆଜ୍ଞା।
ଏଠି ତ ମାନେ ଜାଗାର ଅସୁବିଧା ଲାଗି ଏଠି ମାତ୍ର 20ଟା ଖଣ୍ଡେ ଗାଡ଼ି ଷ୍ଟକ୍ ରହୁଛି।
ତଥାପି ଭାଇ କେତେଟା କ'ଣ ଷ୍ଟକ୍ ରହୁଛି?
ସେଠି ତ ଆମର ଭୁବନେଶ୍ୱରରେ ଆମ ପାଇଁ ବର୍ତ୍ତମାନ 150 ଗାଡ଼ି ଷ୍ଟକ୍ରେ ଅଛି, 150ଟା ବାଇକ୍ ଷ୍ଟକ୍ରେ ଅଛି।
150ଟା। ଆଜ୍ଞା, 150ଟା ଗାଡ଼ି ପାଖାପାଖି ଷ୍ଟକ୍ ରହୁଛି। ଆପଣ ସେଠି ବି ଯଦି ଚାହୁଁ, ଭୁବନେଶ୍ୱର ଲୋକାଲ୍ ଏରିଆରେ ରହୁଛନ୍ତି, ସେଠି ବି ଭିଜିଟ୍ କରିପାରିବେ।
ଭୁବନେଶ୍ୱର ସାମନ୍ତରାପୁରରେ ଯାଇ ଫୋନ୍ କଲେ ବି, ଫୋନ୍ ନମ୍ବର ତ ଦିଆହେଇଛି, ଫୋନ୍ କଲେ ଭୁବନେଶ୍ୱର ସାମନ୍ତରାପୁରରେ ସେଠି ବି ଗାଡ଼ି ଦେଖି ଗାଡ଼ି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା ଆଜ୍ଞା। ପ୍ଲାଟିନା ଦେଖିଲେ ଆପଣମାନେ, ତା ପାଖରେ ଆଉ ଗୋଟେ ଆପଣମାନଙ୍କର ସମସ୍ତଙ୍କର ଯେଉଁଟା ଏବେ ଟ୍ରେଣ୍ଡରେ ଚାଲିଛି, ସେକେଣ୍ଡ ହ୍ୟାଣ୍ଡ ରୟାଲ ଏନଫିଲ୍ଡର କ୍ଲାସିକ୍ 350। କେତେ ଭାଇ, କେଉଁ ଇୟର ଅଛି ଏଇଟା?
1,20,000 ଟଙ୍କା ଅଛି, 2018ର ଗାଡ଼ି ଅଛି।
18ର, 1,20,000, 1,20,000, 2018ର ଆପଣମାନଙ୍କ ପାଇଁ ରହୁଛି, ଦେଖିପାରୁଥିବେ। ଇଏ ଯଦି କହିବା ଭାଇ, ଫାଇନାନ୍ସ ହେବ?
ହଁ, ସବୁ ଫାଇନାନ୍ସ ହେଇପାରିବ।
କଣ୍ଡିସନ୍,
କଣ୍ଡିସନ୍ ଲକ୍ଷେ ଟଙ୍କା ଭଳିଆ ଏଥିରେ ଫାଇନାନ୍ସ ହେଇଯିବ। ଗାଡ଼ିର କଣ୍ଡିସନ୍ ବ୍ରାଣ୍ଡ ନ୍ୟୁ ଅଛି, କିଛି ନାହିଁ, ଫାଷ୍ଟ ଓନର୍ ଅଛି ଗାଡ଼ି। 36,000, କ୍ଲଚ୍ ପ୍ଲେଟ୍ ସବୁ ନୂଆ ଅଛି ଆଜ୍ଞା ଗାଡ଼ିରେ।
କ୍ଲଚ୍ ପ୍ଲେଟ୍ ହେରିକା?
36,000 କିଲୋମିଟର ଆଜ୍ଞା ଟୋଟାଲ୍ ଚାଲିଛି ଗାଡ଼ି, ଜେନୁଇନ୍ ଚାଲିଛି ଆଜ୍ଞା।
ଆଜ୍ଞା, ପୁରା ଜେନ୍ୟୁନ୍। ଆଜ୍ଞା।
କିଛି କଷ୍ଟମର ଗାଡ଼ି ଏଇଟା ବି ଅଛି, ଏଇଟା ଫାଇନାନ୍ସ ଗାଡ଼ି ନାହିଁ, ବ୍ୟାଙ୍କ ସିଜିଂ ନାହିଁ, ଏଇଟା କଷ୍ଟମର ଗାଡ଼ି ଅଛି।
କଷ୍ଟମର ଗାଡ଼ି, ବ୍ୟାଙ୍କ ସିଜିଂ ଗାଡ଼ି ନୁହଁ, ପର୍ସନାଲ ଗାଡ଼ି ନାହିଁ ନାଇଁ? ଆଉ ଦେଖିପାରୁଥିବେ ଆମର ରୟାଲ ଏନଫିଲ୍ଡର କ୍ଲାସିକ୍ 350 ସିଲଭର ବ୍ଲାକ୍ କଲର୍ କମ୍ବିନେସନରେ ରହିଯାଉଛି। ଆପଣ ଆସି ଦେଖିପାରିବେ। 1,20,000 ରହୁଛି, ନେଗୋସିଏସନ୍ କରିକି ଫାଇନାନ୍ସ ଚାହିଁବେ 15-20 ହଜାର ଡିପିରେ ହେଇଯିବ ଭାଇ?
ନିଶ୍ଚିନ୍ତ। ନାଇଁ, ହେବନି। ହଁ, 20,000 ଡିପିରେ ହେଇଯିବ। ଏଇ ବୁଲେଟ୍ ଉପରେ ଲକ୍ଷେ ଟଙ୍କା ଭଳିଆ ଫାଇନାନ୍ସ ଦେଇ ଦେଉଛନ୍ତି ବ୍ୟାଙ୍କ ବାଲା, ତ 20,000 ଡିପିରେ ହେଇଯିବ କିଛି।
ହେଇଯିବ। ଆଜ୍ଞା, 20,000 ଟଙ୍କା ଡିପିରେ ଫାଇନାନ୍ସ କରିକି ନେଇକି ଯାଇପାରିବେ। 18ର ଗାଡ଼ି ରହୁଛି, ଆସିକି ଦେଖନ୍ତୁ। ଆଉ HSRP ହେଇଯାଇଛି, ଲୋକାଲ୍ ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍।
ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି।
ତା ପାଖରେ TVS XL 100 heavy duty ଅଛି। ଏଇଟା ବି କୋଉ ଇୟର ରହିବ?
2020 ଲାଷ୍ଟର ଅଛି।
ଆଜ୍ଞା,
HRPS number apply ହେଇଛି ଗାଡ଼ିରେ। ଗାଡ଼ି 38,000 ଟଙ୍କା ରେଟ୍ ଅଛି।
38,000।
38,000 ଟଙ୍କା ରେଟ୍ ଅଛି।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ବି ହେଇଯିବ କିଛି, ସବୁ ଗାଡ଼ି ଆଜ୍ଞା ଫାଇନାନ୍ସ ହେଇଯିବ।
ଆଜ୍ଞା, ୟାର 10,000 ଡିପି ଲାଗିବ ତଥାପି ନାଇଁ?
ହଁ, 10,000 ଖଣ୍ଡେ ଡିପି ହେଲେ ଗାଡ଼ି ଫାଇନାନ୍ସ ହେଇଯିବ।
10,000 ଭିତରେ ଡିପି ଦେଇକି ଆପଣ ଫାଇନାନ୍ସ କରିକି ଗାଡ଼ି ନେଇଯାଇପାରିବେ। TVS XL 100, ଯେଉଁଟା ଆପଣମାନଙ୍କର ସବୁବେଳେ ଯେଉଁ ମାନେ ଛୋଟ ବ୍ୟବସାୟୀ ମାନେ ଆଜ୍ଞା ଚାହାନ୍ତି ଗୋଟେ XL 100 ନେବା ପାଇଁ।
ବେପାରୀମାନଙ୍କ ପାଇଁ।
ଗାଡ଼ି ରେଟ୍ ବି ଏବେ ବହୁତ ହାଇ ହେଇଗଲାଣି। ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ ନେବା ପାଇଁ ଚାହୁଁଛନ୍ତି, ଓମ୍ ମା ମୋଟର୍ସକୁ ଭିଜିଟ୍ କରିକି ଭାଇଙ୍କ ସାଙ୍ଗେ କଥା ହେଇକି ଭଲ ନେଗୋସିଏସନ୍ କରିକି ଦଶହରାରେ ନେଇକି ଯାଇପାରିବେ। ତା ପାଖରେ ଆଉ ଗୋଟେ CT 100 ଅଛି, ଆଉ ଏଇଟା ବି ମାଇଲେଜ ଜବରଦସ୍ତ। ଏଇଟା ବି କୋଉ ଇୟର ରହିବ?
ଏଇଟା 2019ର ଗାଡ଼ି ଅଛି। ଏଇଟା ମାତ୍ର 35,000 ଟଙ୍କା ଗାଡ଼ିର କଷ୍ଟ ରଖାହେଇଛି।
35,000 ଟଙ୍କା।
35,000 ଟଙ୍କା।
35,000 ଟଙ୍କା, 19 ଲାଷ୍ଟର।
19 ଲାଷ୍ଟର ଗାଡ଼ି ଅଛି।
19 ଲାଷ୍ଟର। ମାଇଲେଜ ଭାଇ କେତେ ଦେବ ତଥାପି?
ଫାଷ୍ଟ ଓନର୍, ମାଇଲେଜ 80 ପ୍ଲସ୍ ଆଜ୍ଞା। ସିଟି 100 80 ନିହାତି ଆଜ୍ଞା ମାଇଲେଜ।
100 CC ଯେହେତୁ ରହୁଛି, ଭଲ ମାଇଲେଜ ଦେଇଦେବ। ଆଜ୍ଞା, ଦେଖିଲେ ଆପଣଙ୍କର CT 100 ରହିଯାଉଛି, 19 ଲାଷ୍ଟର। ଆପଣ ଆସିଲେ ଗାଡ଼ିକି ଏଇଟା ବି ଫାଇନାନ୍ସ ହେଇପାରିବ।
ନେଗୋସିଏସନ୍ ବି ଅଛି, 35,000 ଉପରେ ନେଗୋସିଏସନ୍ ବି ଅଛି।
ଆଜ୍ଞା, ତା ଦେହରେ ବି ନେଗୋସିଏସନ୍ ଅଛି।
ଅଛି। 35,000 ଫାଇନାଲ୍ ପ୍ରାଇସ୍ ନୁହଁ, 35,000 ଉପରେ ବି ନେଗୋସିଏସନ୍ ଅଛି।
ତା ଦେହରେ ବି ରେଟ୍ କାଟିକି ଆପଣ ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଯାଜପୁର ନମ୍ବରରେ ଗାଡ଼ି ଥିଲା। ତା ପାଖରେ ପ୍ୟାସନ୍ ପ୍ରୋ ଗୋଟେ ରେଡ୍ କଲର୍ରେ ରହିଯାଉଛି। ଏଇଟା ଭାଇ 12 କୋଉଠିକା ରହିବ?
12 ବୌଦ୍ଧ ନମ୍ବର ରହିବ, ଫୁଲବାଣୀ।
ବୌଦ୍ଧ। କୋଉ ଇୟର୍ ଅଛି ଏଇଟା?
ଏଇଟା 2018ର ଅଛି।
18ର। ଆଉ କେତେ ରଖିଛନ୍ତି ତାର ଆସ୍କିଂ ରେଟ୍?
40,000 ରଖାହେଇଛି ଆଜ୍ଞା, 18ର ଗାଡ଼ି।
40,000, 18ର। i3S technology ସାଙ୍ଗରେ ପ୍ୟାସନ୍ ପ୍ରୋ, ରେଡ୍ ଆଉ ବ୍ଲାକ୍ କଲର୍ କମ୍ବିନେସନ୍ରେ ରହିଯାଉଛି। ଆସିକି ଦେଖନ୍ତୁ ଗାଡ଼ିକି। ଫାଇନାନ୍ସ ହେଇଯିବ ନୁହଁ?
ଫାଇନାନ୍ସ ଆରାମସେ
20, 15, 15,000 ଦେଲେ ହେବ?
15ରୁ 20,000 ଦେଲେ ଗାଡ଼ି ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ ଆରାମରେ, ବର୍ଷେ, 2 ବର୍ଷ, 3 ବର୍ଷ ଯାହା ଚାହିଁବେ କରିକି ନେଇପାରିବେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ FZS ରହିଯାଉଛି, ଦେଖିପାରୁଥିବେ। ଏଇଟା ବି କୋଉ ଇୟର ରହିବ?
FZSଟା 2017ର ଆଜ୍ଞା ଅଛି।
ଆଜ୍ଞା,
17ର ଅଛି FZSଟା। FZSଟା ମାତ୍ର 35,000 ଟଙ୍କା ରଖାହେଇଛି ଆଜ୍ଞା।
35,000।
FZS
35,000 FZS ଆପଣ ଦେଖିପାରୁଥିବେ।
ସ୍ପୋର୍ଟସ୍ ମଡ଼େଲ୍ ଗାଡ଼ି ଆପଣ ପାଇପାରିବେ 35,000 ଟଙ୍କାରେ ମାତ୍ର FZS।
ଆଜ୍ଞା, ଆଉ 35,000 ଟଙ୍କାରେ ଗୋଟେ ଭଲ FZS, ମାନେ 150 ସିସିର ଗାଡ଼ି ରହିବ ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ।
ସେ ବି ରିଫାଇନାନ୍ସ ଆଭେଲେବୁଲ୍ ଅଛି।
ଇଏ ବି ରିଫାଇନାନ୍ସ ହେଇଯିବ।
ଇଏ ବି ରିଫାଇନାନ୍ସ ଆଭେଲେବୁଲ୍ ଅଛି।
ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଆସିକି ଆସନ୍ତୁ, ଭିଜିଟ୍ କରନ୍ତୁ, ନେଗୋସିଏସନ୍ କରନ୍ତୁ। ରିଫାଇନାନ୍ସ ଯଦି ଚାହିଁବେ, ରିଫାଇନାନ୍ସ କରିକି ବି ଗାଡ଼ି ଡେଲିଭରି ନେଇକି ଯାଇପାରିବେ ଓମ୍ ମା ମୋଟର୍ସରୁ। ଆଉ ଶେଷ ଗାଡ଼ି ଦେଖିବା, ଯେଉଁଟା ଆପଣଙ୍କର ରହୁଛି ସମସ୍ତଙ୍କର ଫେଭରେଟ୍ ଗାଡ଼ି, ହିରୋର ସ୍ପ୍ଲେଣ୍ଡର ପ୍ଲସ୍, ଯେଉଁଟା ଆପଣଙ୍କର ସବୁବେଳେ ମାଇଲେଜରେ। ଏଇଟା ବି ଜବରଦସ୍ତ ଗାଡ଼ି, ହିରୋର ଫ୍ୟାନ୍ ମାନେ ଜାଣିଥିବେ। ଏଇଟା ବି କୋଉ ଇୟର ରହିବ?
ଏଇଟା 2020ର ରହିବ ଆଜ୍ଞା।
20ର। ଆଉ କେତେ ରଖୁଛନ୍ତି ତାର ପ୍ରାଇସ୍ଟା?
2020ର ଗାଡ଼ି ରହିବ ଏଇଟା। ଏଇଟା 50,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରଖାହେଇଛି ଆଜ୍ଞା।
50,000 ଟଙ୍କା।
50,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରଖାହେଇଛି।
ଆଉ ଆସିଲେ କିଛି କଟିବ?
ନାଇଁ ଆଜ୍ଞା, ଏଇଟା ଫାଇନାଲ୍ ପ୍ରାଇସ୍ ରଖାହେଇଛି ହିରୋର ଗାଡ଼ି ଉପରେ। ଆସନ୍ତୁ, ତଥାପି କିଛି ସେମିତି କିଛି ନାହିଁ, ନେଗୋସିଏସନ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ପୁରା ଫାଇନାଲ୍ ରହିବ। ଆଜ୍ଞା, ଆଉ ଯଦି ଆଜ୍ଞା କ୍ୟାସ୍ରେ ଭାଇ ଯଦି ଜଣେ କଷ୍ଟମର ନେଉଛନ୍ତି, କେତେ ସମୟରେ ଗାଡ଼ି ନେଇକି ଯାଇପାରିବେ?
ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଚଏସ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। କ୍ୟାସ୍ ତ 5 ମିନିଟ୍ରେ ଆମେ ଗାଡ଼ି ଦେଇ ଛାଡ଼ିପାରିବୁ, କିଛି ଅସୁବିଧା ନାହିଁ।
5 ମିନିଟ୍ରେ।
କ୍ୟାସ୍ ଦେବେ, ଗାଡ଼ି ନେବେ। ଆମ ପାଖେ ଏଗ୍ରିମେଣ୍ଟର ଫର୍ମାଟ୍ ଥୁଆ ହେଇଛି, ସିଗ୍ନେଚର୍ କରିବେ, ଏଗ୍ରିମେଣ୍ଟ କରିବେ, କ୍ୟାସ୍ ଦେବେ, ଗାଡ଼ି ନେବେ ଆଜ୍ଞା।
ଆଜ୍ଞା,
5 ମିନିଟ୍ରେ ଆମେ ଗାଡ଼ି ଦେଇ ଛାଡ଼ିଦେବୁ।
ଆଉ ଦେଖନ୍ତୁ, ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଆପଣମାନଙ୍କ ପାଇଁ ପୁରା ୟୁନିକ୍ କଲର୍ ସାଙ୍ଗରେ ରହିଯାଉଛି। ଆସିକି ଦେଖନ୍ତୁ ଥରେ, ପହଞ୍ଚନ୍ତୁ ସୋରୁମ୍ରେ।
ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି ଗାଡ଼ିର, ଗୋଟେ ଦାଗଟିଏ ବି କେଉଁଠି ନାହିଁ।
ଆଜ୍ଞା,
ଇଞ୍ଜିନ୍ ଉପରେ ବି 1 ଇୟର୍ ପରେ ଗ୍ୟାରେଣ୍ଟି ରହୁଛି। ଗାଡ଼ିର ସବୁ paper, all paper sir update ଅଛି।
ଆଉ ଆସିକି ଦେଖନ୍ତୁ, ସିଟ୍ କଭର୍ ବି ନୂଆ ପଡ଼ିଯାଇଛି, ଦେଖିପାରୁଥିବେ, ଅଟୋ ଫୋମ୍ର ରହିବ।
ଭୁବନେଶ୍ୱର ନମ୍ବର ବି ଗାଡ଼ି ଅଛି, OD 33 Bhubaneswar Patia ନମ୍ବରର ଗାଡ଼ି ଅଛି।
ଆଜ୍ଞା, ଆଉ ଆସିକି ପହଞ୍ଚିଲେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଓମ୍ ମା ମୋଟର୍ସରେ କ'ଣ ସବୁ ଫ୍ୟାସିଲିଟି ରହୁଛି, ଭାଇଙ୍କୁ ପଚାରିଦେବା। ଯେତେବେଳେ ଗାଡ଼ି କଷ୍ଟମର ମାନେ ଡେଲିଭରି ନେଉଛନ୍ତି, ଡେଲିଭରି ବେଳେ ଗାଡ଼ିରେ ଯଦି ମୁଁ କହିବା ସର୍ଭିସିଂ ହେରିକା ସବୁ କରିକି ଦେଉଛନ୍ତି ନା କଷ୍ଟମର ସେଇଟା ନେଇ କରିବେ?
ଗାଡ଼ି ପୁରା ସର୍ଭିସିଂ, ପଲିସ୍, ମାନେ କମ୍ପ୍ଲିଟ୍ କାମ। ଗାଡ଼ି ଗୋଟେ କଷ୍ଟମର ଯେତେବେଳେ କଷ୍ଟମର ସାଟିସ୍ଫାକ୍ସନ୍ ନ ହେବା ଯାଏଁ କାମ କରାହେଇକି ଦିଆହେଉଛି। ଏଇଟା ମୋର ସେଲ୍ଫ ଷ୍ଟାର୍ଟ ଉଠଉନି, ଠିକ୍ ଅଛି, ନୂଆ ବ୍ୟାଟେରୀ ଲଗିଆ ହେଉଛି। ଯାହା ବି କଷ୍ଟମରଙ୍କର ରିକ୍ୱାରମେଣ୍ଟ ରହୁଛି, ସବୁ ଫୁଲଫିଲ୍ କରାହେଇ କଷ୍ଟମରକୁ ଗାଡ଼ି ଦିଆହେଉଛି।
ଆଜ୍ଞା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ଯାହା ହେଲେ ଟିକେ କାମ ରହିବ।
ଯାହା ହଁ, ନିଶ୍ଚିନ୍ତ ଆଜ୍ଞା, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ କାମ ରହିବ।
ଆଜ୍ଞା,
ତଥାପି ଆମେ ସବୁ କାମ ମାନେ ଆଭରେଜଲି ଆମ ପାଇଁ ଯେତିକି ସମ୍ଭବ ଆମେ ସବୁ କାମ ଆଜ୍ଞା କରିକି ଗାଡ଼ି ଡେଲିଭରି ଦେବୁ।
କରିକି ଦେଉଛନ୍ତି। ଆଜ୍ଞା, ଆଉ ଦେଖନ୍ତୁ ଭାଇ, ଆପଣ ସବୁ ଡିଟେଲ୍ସ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆଉ ପ୍ରାଇସ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭାଇଙ୍କୁ ଆଉ ଥରେ ବି ଆଡ୍ରେସଟା ପଚାରିଦେବା, ଆପଣ ଆସିକି କେମିତି ଇଜିଲି ପହଞ୍ଚି ପାରିବେ। ଦଶହରା ପୂର୍ବରୁ ଗୋଟେ ଭଲ ବଜେଟରେ ଗାଡ଼ି ପରଚେସ୍ କରିକି ନେଇଯାଇପାରିବେ, ସେଇଟା ପୁଣି ରିଫାଇନାନ୍ସ କରିକି। ଭାଇ, ଆଉ ଥରେ ଲୋକେସନଟା କହିଦିଅନ୍ତୁ।
ଆପଣ ଉତ୍ତରାରୁ ସିଧା ଭୁବନେଶ୍ୱର ଆସିଲେ, ଉତ୍ତରା ଛକରୁ ସିଧା 8 କିଲୋମିଟର ଆଗକୁ ଆସିଲେ ବାଲିପାଟଣା ଛକ ପଡ଼ିବ।
ଆଜ୍ଞା,
ବାଲିପାଟଣା ଛକର ଜଷ୍ଟ 50 ମିଟର ପଛକୁ ବା ଓମ୍ ମା ମୋଟର୍ସ ବୋଲି ସୋରୁମ୍ ରାସ୍ତା କଡ଼ରେ ମେନ୍ ରୋଡ଼ ସାଇଡ଼୍ରେ ହିଁ ଅଛି। ଆପଣ ଆରାମସେ ଆସିକି ପହଞ୍ଚି ପାରିବେ ଲୋକେସନରେ।
ଫୋନ୍ ନମ୍ବର ଅଛି, ନହେଲେ ଫୋନ୍ କରିକି ବି ଆସିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯଦି ଭୁବନେଶ୍ୱର ଲୋକେସନ୍ ବି ଆପଣଙ୍କୁ ଗାଡ଼ି ଦରକାର, ତ ଆମେ ଭୁବନେଶ୍ୱର ଲୋକେସନରେ ସାମନ୍ତରାପୁରରେ ବି ଆପଣଙ୍କୁ ଗାଡ଼ି ଦେଇପାରିବୁ, ଦେଖେଇ ବି ପାରିବୁ। ସେଠି ବି ଆମ ପାଖେ ବହୁତ ଗାଡ଼ି ଷ୍ଟକ୍ରେ ରହୁଛି। ଆପଣଙ୍କର ଯଦି ଭୁବନେଶ୍ୱର ଲୋକେସନରେ ଦରକାର, ଏତେ ବାଟ ନ ଆସି ପାରୁଛନ୍ତି, ତ ଆପଣ ଭୁବନେଶ୍ୱରରେ ଫୋନ୍ କଲେ ବି ଆମେ ସାମନ୍ତରାପୁରରେ ଆପଣଙ୍କୁ ଗାଡ଼ି ଡେଲିଭରି କରିପାରିବୁ, ସେଠି ବି ଗାଡ଼ି ଦେଖେଇ ପାରିବୁ। ସେଠି ବି ଆମ ପାଖେ ବହୁତ ଗାଡ଼ି ଷ୍ଟକ୍ରେ ରହୁଛି।
ଆଜ୍ଞା, ଆଉ ଦେଖନ୍ତୁ, ସେଠି ବଡ଼ ଷ୍ଟକ୍ ୟାର୍ଡ଼ ରହୁଛି ଓମ୍ ମା ମୋଟର୍ସ, ଆପଣ ସେଠି ଭିଜିଟ୍ କରିପାରିବେ। ଆଉ ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଆଗକୁ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଓମ୍ ମା ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।